ଆଗରେ ରଖିଦେଇଛି।
ସୈନ୍ୟ ସଂଗ୍ରହାର୍ଥେ ମୁହିଁ ଦେଇଛି ଆଦେଶ, ସେ ନିମନ୍ତେ ହୋଇଛି ଆହେ ବୀର ଶ୍ରୀରାମ, ଦୟା ବହି କୋପ କର।
ଧନ୍ୟ ହେଲି ଶୁଣି ତବ ବାକ୍ୟ କପିପତି, ବେଳୁ ବିଳମ୍ବତା ହେଲା ତମ କାର୍ଯ୍ୟେ, ସେ ନିମନ୍ତେ ତମ ପାଖେ ପଠାଇଲେ ଭଲ। ଅଧୈର୍ଯ୍ୟେ ଛନ୍ତି ଅଗ୍ରଜ ମାତାଙ୍କ ବିଧୁରେ, ଚାଲ ଶୀଘ୍ର ସୈନ୍ୟ ସହ ଦେବ ଦର୍ଶନ, ମନେ କିଛି ନ କିନ୍ତୁ କହିବା ବଚନ।
ସୈନ୍ୟ ସଂଗ୍ରହାର୍ଥେ ମୁହିଁ ଦେଇଛି ଆଦେଶ, ସେ ନିମନ୍ତେ ହୋଇଛି ବିଳମ୍ବ। ଶୁଣ ହନୁ, ଶୁଣରେ ଅଙ୍ଗଦ, କିଷ୍କିନ୍ଧାର କପି ଥାକ କରାଅ ପ୍ରସ୍ତୁତ, ସର୍ପେ ଚାଲ ଭେଟିବା ମୈତ୍ରେ, ଆସ ହେ ଲକ୍ଷ୍ମଣ, ବଦନ ସମାପ୍ତେ।
ହେ କିଷ୍କିନ୍ଧା ନାରାୟଣ, ତମ ଆଦେଶ ନଳନୀଳ ଜାମ୍ବବ ଶୋଷଣ, ଯୁଦ୍ଧ କପିଗଣ ଯାଇଛନ୍ତି ଉଡ଼ି ଆକାଶ ମାର୍ଗରେ ଆଣିବାକୁ ରୁକ୍ଷ ଖାଟଗୁଣ।
ବାବୁରେ ଅଙ୍ଗଦ, ଜଣାରେ ସମର କିଷ୍କିନ୍ଧା ସେନାନୀ, ସଦାଇ ସ୍ତ୍ରୀ ଗମନ କରିବା ରହ, ସର୍ପେ ଚାଲ ସହ ଲକ୍ଷ୍ମଣକୁ, ଲକ୍ଷ୍ମଣଙ୍କ ସଙ୍ଗେ ଯିବା ମିତ୍ର ପାଖ।
ଆହେ କପିପତି, ମାତାଙ୍କ ବେଶରେ କ୍ଷୁଧା ତୃଷ୍ଣା ଭୁଲି ଅଛୁ ଆମ୍ଭେ ବେନିଘାତ। ଅଗ୍ରଜ ମୋ ଚାହିଁଥିବେ ପଥ, କରି ଅନୁରୋଧ, ନ କରି ବିଳମ୍ବ, ଶୀଘ୍ର ଚାଲ ପ୍ରଭୁଙ୍କ ସମୀପେ। 3 ଦିନ ହେଲା ଗତ, ନ ଫେରିଲା କିଷ୍କିନ୍ଧାରୁ ସୁମିତ୍ରା ନନ୍ଦନ। କବିରାଜ ସୁଗ୍ରୀବ କଲା ପ୍ରତାରଣା, କେହୁ ମୋତେ ଆଣିଦେବ ସୀତାର ସମ୍ବାଦ? ମାଲ୍ୟବନ୍ତ ଗିରି ଗୁହା, କେହି ହେଲେ ଜଣେ ରଘୁପତି କଥା। କୁହ ହେ ନଭ, ତୁମେ ଗିରି ଗୁହା କର, ଏ ଜଗର ରୂପ ତୁମେ କରିଛ ଧାରଣ, କହି ବି ପାରିବ କେଣେ ଗଲା ମୋ ସୀତା ସୁନ୍ଦରୀ?
ସାଢ଼େ ମାନେ
ଆରେ, ଆରେ, ମୁଖ ଗିରିଗଣ, ଏ ଯେ କହିବି ମିନତି, ତିଳେ ହେଲେ ନ କର ଉତ୍ତର। ତୁମର ଏ ଗର୍ବ ହେତୁ ସ୍ୱର୍ଗରାଜ ଇନ୍ଦ୍ର ଦେବ କଲେ ପକ୍ଷଛେଦ। ତଥାପି ତୁମେ ଅଟଳ ଅଚଳ। କିଏ ରାଗ ଦେଇ ଆସଇ ନିକଟେ? ଓ, ଏ ତ କୁକୁର ପକ୍ଷୀ। ହେ କୁକୁର ପକ୍ଷୀ, ସାରା ବନ କରୁଛ ଭ୍ରମଣ, କହି କି ପାରିବ କେଣେ ଗଲେ ମୋ ସୀତା ସୁନ୍ଦରୀ?
କିଏ ତୁମେ ହେ ମହାତ୍ମା? ବନ ମଧ୍ୟେ ଏକାକୀ କରୁଛ
କୁକୁଟ ପକ୍ଷୀ, ଶୁଣ ଏବେ ମୋ ଦୁଃଖ କାହାଣୀ।
ତେବେ ଶୁଣ ହେ ଶ୍ରୀରାମ, ଦିନେ
।
ଦୂରେ।